ସମଗ୍ର ତିର୍ତୋଲ ଅଞ୍ଚଳରେ ଦୀର୍ଘ ବର୍ଷ ବର୍ଷ ଧରି ଚୋରା ନକଲି ମଦ କାରବାରର ଏକ ବଡ଼ ରାକେଟ୍ ବଜାର ଓ ଗାଁ ଗହଳିରେ ବ୍ୟାପକ ନିଶା କାରବାର ଚଳାଇ ଆସୁଥିଲେ। ଏହି ରାକେଟକୁ ଧରିବାକୁ ଦୀର୍ଘଦିନ ଧରି ତିର୍ତୋଲ ଅବକାରୀ ଥାନାର ବିଭାଗୀୟ ଅଧିକାରୀମାନେ ଜାଲ ବିଛାଇଥିଲେ। ତେବେ ଗତ ଜାନୁଆରୀ 20 ତାରିଖ ଦିନ ଏହି ରାକେଟକୁ ଧରିବା କ୍ଷେତ୍ରରେ ଅବକାରୀ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଅନୁସନ୍ଧାନରୁ ଜଣାଯାଇଛି ଯେ ତିର୍ତୋଲ ଥାନା ତୁଳଙ୍କ ପଞ୍ଚାୟତ ଅଧୀନ ପୋୟୋ ଗ୍ରାମର ଜିତୁରଞ୍ଜନ ପାତ୍ର ନାମକ ଜଣେ ଯୁବକ ଘରର ଚତୁଃପାର୍ଶ୍ୱକୁ ଘେରାଉ କରି ବିପୁଳ ପରିମାଣର ନକଲି ମଦକୁ ଜବତ କରିବା ସହିତ ଜିତୁକୁ ରେଡ୍ ହ୍ୟାଣ୍ଡରେ ଧରି ଗିରଫ କରିଛନ୍ତି। ସକାଳ ବେଳା ଦଳ ଦଳ ସହିତ ତିର୍ତୋଲ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭେନ୍ଦୁ କୁମାର ପୁହାଣ, ଏସ୍ଆଇ ବଳରାମ ଦାସଙ୍କ ସମେତ କନଷ୍ଟେବଳ ମନୋଜ କୁମାର ପରିଡ଼ା, ସୁମନ୍ତ କୁମାର ମହନ୍ତ, ଲକ୍ଷ୍ମୀନାରାୟଣ ମଲ୍ଲିକ ଓ କଲ୍ୟାଣୀ ସେଠୀ ସମ୍ପୃକ୍ତ ନିଶା ବେପାରୀର ଘରେ ପଶି 11 ଲିଟର 700 ମିଲିଲିଟର ବିଦେଶୀ ନକଲି ମଦ, ଯାହାର ଆନୁମାନିକ ମୂଲ୍ୟ 8190 ଟଙ୍କା ସହିତ ନଗଦ 1750 ଟଙ୍କା ଜବତ କରି ଆସାମୀକୁ ଗିରଫ କରିଥିଲେ। ତେବେ ଏହି ନକଲି ମଦ କାରବାର ରାକେଟ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ କୋର୍ଟର ଅନୁମତି କ୍ରମେ ଆସାମୀକୁ ଅଟକ ରଖି ଘଟଣାର ଅନୁସନ୍ଧାନ ଜାରି ରଖିଛି ତିର୍ତୋଲ ଅବକାରୀ ପୋଲିସ।
ତାଙ୍କ ନାଁ ଜାଣିନି, ମୋବାଇଲ ନମ୍ବର ଜାଣିଛି। ତାଙ୍କ ନାଁ ହାପି ବୋଲି, ଜ୍ୟୋତି ବୋଲି କୁହନ୍ତି ତାଙ୍କ ନାଁ ବୋଲି।
କେଉଁଠୁ ଆସିକି ଦିଅନ୍ତି ତୁମକୁ ମଦ?
ସେ ବୋଲର ପାଖରେ ଦିଅନ୍ତି।
କେଉଁଠୁ ଆଣନ୍ତି କେଉଁଠୁ?
ଆଣନ୍ତି କହନ୍ତି କୁହନ୍ତି ନା, କିନ୍ତୁ ଘର କହନ୍ତି ନୂଆ ପୋଖରୀ ବୋଲି।
ନୂଆ ପୋଖରୀ?
ଆଜ୍ଞା।
ନୂଆ ପୋଖରୀ ଅଞ୍ଚଳରୁ ସେଠି ଯାଇକରି ତୁମ ପାଖରେ ସପ୍ଲାଏ ଦିଆଯାଏ?
ଆଜ୍ଞା।
ଆଉ କେତେ ଜଣ ବ୍ୟବସାୟୀ ଅଛନ୍ତି ତୁମର?
ନା, ବ୍ୟବସାୟ କାହାକୁ ଦିଅନ୍ତି ମୁଁ ଜାଣିନି, କିନ୍ତୁ ସେ କୁହନ୍ତି ଆମେ ଦୁଇ ଜଣଙ୍କୁ ଏଇଠି ପାଖରେ ଦେଉଛୁ ବୋଲି, କିନ୍ତୁ ନାଁ ତାଙ୍କର କୁହନ୍ତିନି ଆମକୁ।
ତ ନକଲି ମଦ ବୋଲିକିରି ଜାଣିଲା ପରେ ତୁମେ କେମିତି ଗ୍ରାହକମାନଙ୍କୁ ଜୀବନ ସହିତ ଖେଳୁଛ ଏବଂ ଲୋକମାନଙ୍କର ଗୋଟେ ବିପଦ ମୁଖକୁ ଟାଣି ଆଣୁଛ ଏତେ?
ଆଜ୍ଞା, ମୁଁ ଜାଣିନଥିଲି ନକଲି ବୋଲି, ସେଥିପାଇଁ ମୁଁ ଏମିତି ଇଏ କରୁଥିଲି। ଆଉ ମୁଁ ଜାଣିଲା ପରେ ଆଉ ଏମିତି ଆଉ ଆଗକୁ ପଦକ୍ଷେପ ନେବି ନାହିଁ ବୋଲି ଭାବୁଛି। ଆଉ ଏଇଠୁ ମୁଁ ନିଜେ ପରିବର୍ତ୍ତନ ହେବା ସାଙ୍ଗରେ ମୁଁ ଦୁନିଆକୁ ପରିବର୍ତ୍ତନ ହେବାକୁ ଚାହୁଁ କରିବି ବୋଲି ଭାବୁଛି।
ତମର ଏଇ କାମରେ ତମର ଯେଉଁମାନେ ସ୍ଥାନୀୟ ସହଯୋଗୀ ନେତା ବା ଅଞ୍ଚଳର ଯେଉଁମାନେ ସରପଞ୍ଚ, ଜନପ୍ରତିନିଧି, ଏମାନଙ୍କର ତମ ସହିତ ସହଯୋଗିତା ଥିବ ନା?
ନା।
ହଁ।
କିଛି ନାହିଁ ସହଯୋଗ କିଛି।
ରେଟ୍ କମ୍ ତ ଜାଣିଥିବ ନିଶ୍ଚୟ।
ଆଜ୍ଞା।
ତମେ କହୁଛ ଯେ ମୁଁ ଜାଣିନି।
ନାଇଁ, ରେଟ୍ 5 ଟଙ୍କା ଲେଖା କମ୍ ନିଅନ୍ତି। ମୋତେ କହିଥିଲେ 5 ଟଙ୍କା କମ୍ ବୋଲି, 5 ଟଙ୍କାରୁ 10 ଟଙ୍କା କମ୍ ଦେଲେ ଦିଆଯିବ ବୋଲି।
5 ଟଙ୍କା 10 ଟଙ୍କା ସକାଶେ ତମେ ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର ଜୀବନ ସହିତ
ନାଇଁ, ମୁଁ ଜାଣିନି ଏ ନକଲି ବୋଲି ସାର୍।
ଖେଳ ଖେଳୁଛ।
ଖେଳୁଛ, ଏହା କେତେ ଦୂର ଗ୍ରହଣଯୋଗ୍ୟ?
ନାଇଁ ଆଜ୍ଞା, ଏଇଟା ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ମୁଁ ଜାଣିନି ସାର୍, ମୁଁ କ୍ଷମା କରିବି, ଜାଣିନି। ଜାଣିଲା ପରେ ଆଉ କ'ଣ କରିବି?
ଆଗରୁ କେତେ ଥର ଧରା ପଡ଼ିଛ?
ଏ ଦୁଇଥର ଧରା ପଡ଼ିଛି ଆଜ୍ଞା।
ପୂର୍ବରୁ?
ଆଜ୍ଞା।
କୋଉଠି, ଥାନା ନା
ନାଇଁ, ଏକ୍ସାଇଜରେ।
ଅବକାରୀ ବିଭାଗ ଦ୍ୱାରା ଆଗରୁ ଦୁଇଥର ଧରା ପଡ଼ିବା ପରେ ବି ତମେ ବେପାର ଚାଲୁ ରଖିଛ। ତମେ ଆଉ ଏବେ କହୁଛ ଯେ ମୁଁ ସତର୍କ ହେଇକରି ଆଉ ଏ ବେପାର କରିବି ନାହିଁ।
ଆଜ୍ଞା।
ଏହାର କେତେ ଦୂର ସତ୍ୟତା ରହିଛି?
ନାଇଁ, ମୁଁ ଆଜି ପ୍ରମିଜ୍ ନେଉଛି ଯେ କି ମୁଁ ଆଉ ଏମିତି କରିବିନି ବୋଲି ମୁଁ ନିଜକୁ ନିଜେ ପ୍ରମିଜ୍ ନେଉଛି ବୋଲି ମୁଁ ଭାବୁଛି। ମୋ ଉପରେ ଭରସା ରଖିକିରି ମୁଁ ନିଜେ କହୁଛି ବୋଲି।
ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇକି ଆମେ ପୋୟ ଗ୍ରାମକୁ ଗସ୍ତ କଲୁ। ଗସ୍ତ କରିବା ସମୟରେ ପର୍ଟିକୁଲାର ସେଇ ଲୋକ ଘରକୁ ଯାଇକି ଦେଖିଲୁ ଯେ ସିଏ ଆମକୁ ଦେଖିବା ମାତ୍ରେ ମଦ ଭରା ଜରି ବସ୍ତାଟାକୁ ଧରିକି ଘର ଭିତରକୁ ଯାଇକି ଲୁଚେଇ ଦେଉଥିଲା କବାଟ କଣରେ। ତା କୌଶଳ କ୍ରମେ ଷ୍ଟାଫ୍ମାନଙ୍କ ସହଯୋଗରେ, ଏଏସ୍ଆଇ ବଳରାମ ଦାସଙ୍କ ସହଯୋଗରେ ସେଟାକୁ କରାୟତ୍ତ କରାଗଲା। କରାୟତ୍ତ କରିବାରୁ 65ଟା ବୋତଲ ତା ଭିତରୁ ଜବତ କରାଗଲା।
ଯାହାର ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ 8000
ରୋଡ଼
8000 ସମଥିଙ୍ଗ ହେବ। ଚଢ଼ଉ ଜାରି ରହିବ। ତଥାପି ତ ବର୍ତ୍ତମାନ ସହିତ ଇନଭେଷ୍ଟିଗେସନ୍ ଚାଲିଛି। ସେ ମଦଟା କେଉଁଠାରୁ ଆଣୁଥିଲା, କେଉଁ ଲୋକ ଦେଉଥିଲା ଆଉ କେଉଁ ମାଧ୍ୟମରେ ଆଣୁଥିଲା, ସେଇଟା ଆମେ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି।
ଆପଣ ଆସାମୀକୁ କୋର୍ଟ ଫରୱାର୍ଡ଼ ନ କରିକିରି ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ
ପାଖରେ ତାକୁ ଆଉ ଗୋଟେ ଦିନ ପାଇଁ କୋର୍ଟରୁ ଆମେ ପରମିସନ୍ ନେଇକି ରଖିଛୁ।
ତିର୍ତୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।